ଦେଖିପାରୁଥିବେ, ଏବେ ଆମେ ଅଛୁ ଏଇଟା ବାଲିଘାଟରୁ ଯେଉଁ ରୋଡ଼ଟି ଯାଇଛି, ଏଇଟା ଦୁବଲାଗଡ଼ି ଆଡ଼କୁ। ତ ଏଠି ଦେଖିପାରୁଥିବେ କିଭଳି ଭାବରେ ପାଣି ଚାଲିଛି ଏଠି। ଭାଇ, ଦୁଇଟା ବାଇକ୍ ସାଙ୍ଗେ ସାଥେ ଭାସି ନେଇଗଲା ବାଇକ୍। ସୁଇମିଂ ପୁଲ ହେଇଛି ବାଲେଶ୍ୱର ସହଦେବ ଖୁଣ୍ଟାରେ, ଦେଖିପାରୁଥିବେ। ଓରେ ଭାଇ, କି ସ୍ପିଡରେ ପାଣି ଦେ, ଖାଲି ଘୁରଉଛି ଦେ। ବାହ ବାହ, ପୁରା ବୁଡ଼ିଗଲା ସାଙ୍ଗେ ସାଥେ। ଏଇ ହେଇ ହେଇ, ଦେଖିପାରୁଥିବେ, ହେଇ ହେଇ ହେଇ, ବାহ। ଦେଖିପାରୁଥିବେ ସାଙ୍ଗମାନେ, ଜାଲ ଟଣା ଚାଲିଛି, ବଡ଼ ବଡ଼ ମାଛ ଦେଖିପାରୁଥିବେ। ବଡ଼ ବଡ଼ ଲାଗିଯାଇଛି, ଏକାଥରେ ବଜେଇ ଦେଇଛି ଦେଖ, ଠିକ ଘାଟରେ ମାରିଦେଇଛି। ଆଉ
ଗୋଟେ ମାଣ୍ଡି ଦବ, ମାଣ୍ଡି ଦବ।
ସାଙ୍ଗମାନେ, ଦେଖିପାରୁଥିବେ ମାଛ ମାନେ ମାଛ ଧରିବା ପାଇଁ ମାନେ ଦେଖିପାରୁଥିବେ ବହୁତ ଭିଡ଼। ଦେଖିପାରୁଥିବେ ଏବେ ଜାଲ ପକେଇକି ସବୁ ମାଛ ଧରୁଛନ୍ତି, ଦେଖିପାରୁଥିବେ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ, ଆପଣମାନଙ୍କୁ ଦେଖେଇବୁ ବାଲେଶ୍ୱରରେ କିଭଳି ଭାବରେ ବନ୍ୟା ଚାଲିଛି। ପୁରା ଆଜି ଆପଣମାନଙ୍କୁ ଦେଖେଇବୁ ବାଲେଶ୍ୱରରେ ବନ୍ୟା କେମିତି ଚାଲିଛି। ଭାଇ, ପୁରା ବନ୍ୟାରେ ସବୁଆଡ଼େ ବୁଡ଼ିଗଲେନି। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଆମେ ଦେଖେଇବୁ ବାଲେଶ୍ୱରରେ ବନ୍ୟା, ତା ସହିତ କିଭଳି ଭାବରେ ସବୁ ମାଛ ଧରା ଚାଲିଛି। ଆପଣମାନଙ୍କୁ ପୁରା ଆଜି ଗୋଟେ ବଢ଼ିଆ ବ୍ଲଗ୍ଟେ କରିକି ଦେଖେଇବା। ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଆପଣମାନଙ୍କୁ ପୁରା ନେଇକି ଯିବା। ଚାଲନ୍ତୁ, ଦେଖିପାରୁଥିବେ କିଭଳି ଭାବରେ ଦୃଶ୍ୟ ସବୁ ଭାଇ, ସବୁଆଡ଼େ ବୁଡ଼ିକି ନାହିଁ, ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ବୁଡ଼ିକି ଦେଖିପାରୁଥିବେ, ପାଣି ହିଁ ପାଣି ଖାଲି। ଦେଖନ୍ତୁ, ଏତେ ସାରା ପାଣି ଆପଣମାନେ ଦେଖିବାକୁ ପାଉଛନ୍ତି। ଭାଇ, କି ପରିସ୍ଥିତି ହେଇଛି! ମାତ୍ର ଗୋଟେ ଦିନ ବର୍ଷାରେ ପୁରା ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ପାଣି ହିଁ ପାଣି ହେଇଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର। ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ କେତେ ପାଣି। ଦେଖନ୍ତୁ, ପାଣି ଘର ଭିତରେ ପାଣି ପଶିଯାଇଛି। ଦେଖିପାରୁଥିବେ, ମାନେ ପାଣିର ସୁଅ ଦେଖିପାରୁଥିବେ, ଗାଡ଼ି ଦେଖିପାରୁଥିବେ, ଗାଡ଼ି ମଧ୍ୟ ବୁଡ଼ି ଯାଉଛି। ଦେଖିପାରୁଥିବେ, ଏଇ ଭାଇ, କେତେ ଜୋରସେ ପାଣି ଦେଖିପାରୁଥିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ରାସ୍ତା କୋଉଟା, ଖୋଜିକି ପାଉନି ରାସ୍ତା କୋଉଟା। ସବୁ ପାଣିରେ କିଭଳି ଭାବରେ ପାଣିରେ ବୁଡ଼ିକି ନାହିଁ ଦେଖିପାରୁଥିବେ। କିଭଳି ଭାବରେ ସାଇକେଲ ଚଲାଉଛନ୍ତି ଦେଖିପାରୁଥିବେ। ଭାଇ, ଖାଲି ପାଣିଟା ଦେଖନ୍ତୁ, ଦୃଶ୍ୟ ଖାଲି ଦେଖିପାରୁଥିବେ କିଭଳି ଭାବରେ ଦୃଶ୍ୟ ବାଲେଶ୍ୱର। ତ ସାଙ୍ଗମାନେ, ପାଣି କିଭଳି ଭାବରେ ଦେଖିପାରୁଥିବେ, ପୁରା ତଳେ ମାନେ ଭର୍ତ୍ତି ପାଣି ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ଭାରତ ପେଟ୍ରୋଲ ଟାଙ୍କି ଦେଖିପାରୁଥିବେ, ସେ ବି ମଧ୍ୟ ବୁଡ଼ିଯାଇଛି। ଦେଖିପାରୁଥିବେ ହୋଟେଲ ସୁରଜ ଦେଖିପାରୁଥିବେ, ସେ ମଧ୍ୟ ବୁଡ଼ିକି ନା। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ ଅଛୁ ସହଦେବ ଖୁଣ୍ଟା ପାଖରେ। ଦେଖିପାରୁଥିବେ ଭାଇ, କି ପାଣି ଖାଲି ସୁଅ ଦେଖିପାରୁଥିବେ, କି ସୁଅର ପାଣି ଚାଲିଛି ଦେଖିପାରୁଥିବେ। ପୁରା ବାଲେଶ୍ୱର ବୁଡ଼ିକି ନାହିଁ ଦେଖିପାରୁଥିବେ। ଭାଇ, ଏମିତି ପରିସ୍ଥିତି ହେଇଛି, ଆପଣମାନେ ଦେଖୁଛନ୍ତି ଆମ ବାଲେଶ୍ୱର ସହଦେବ ଖୁଣ୍ଟା। ଭାଇ, ଦେଖିପାରୁଥିବେ ବସ୍ଟି ପୁରା ବୁଡ଼ିକି ଗଲାଣି। ଦେଖିପାରୁଥିବେ ଅଧା ବୁଡ଼ିକି ସେଇଠି ରହିଛି, ଆଉ ଯାଇପାରୁନି। ଦେଖିପାରୁଥିବେ କିଭଳିଆ ପରିସ୍ଥିତି ବାଲେଶ୍ୱରରେ ହେଇଯାଇଛି ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ କିଭଳି ଭାବରେ ଦେଖିପାରୁଥିବେ ଭାଇ, ପୁରା ବୁଡ଼ିକି ନାହିଁ। ଦେଖନ୍ତୁ ଖାଲି ସେ ଭାରତ ପେଟ୍ରୋଲରୁ ଆସୁଛି ଦେଖିପାରୁଥିବେ, ମାନେ ପାଣିରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ତେଲ ସବୁ ବାହାରି ଆସୁଛି, ପେଟ୍ରୋଲ ଟାଙ୍କିରେ ସବୁ ବୁଡ଼ିଯାଇଛି ପାଣି। ଦେଖିପାରୁଥିବେ ପାଣି ଆସୁଛନ୍ତି, ଦେଖିପାରୁଥିବେ ବହୁତ ଭିଡ଼ ଏଠି। ଦେଖିପାରୁଥିବେ ସହଦେବ ଖୁଣ୍ଟାରେ ଦେଖିପାରୁଥିବେ ସବୁ ଦୋକାନ ବୁଡ଼ି ଯାଇଛି। ଦେଖିପାରୁଥିବେ ଦୋକାନ ଘର ଭିତରେ ସବୁ ପାଣି ପଶିଯାଇଛି ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ କିଭଳିଆର ପାଣି ଭାଇ, ଦେଖ ପୁରା ଏଟା ଆମର ଡ୍ୟାମ୍ରେ ଗୋଟେ ଦେଖିପାରୁଥିବେ, ସମସ୍ତେ ଗାଧେଇବାର ମଜା ନେଉଛନ୍ତି। ଦେଖିପାରୁଥିବେ ଏଠି ପୁରା ସହଦେବ ଖୁଣ୍ଟାର ପୁରା ଡ୍ୟାମ୍ର ପାଣି ଭଳିଆ ଚାଲିଛି ଦେଖିପାରୁଥିବେ ଭାଇ। ଓ ଭାଇ ସାହେବ, ତ ଦେଖିପାରୁଥିବେ ବହୁତ ପାଣି ହେଇଯାଇଛି ଭାଇ। ପୁରା ବସ୍ ମଧ୍ୟ ଦେଖିପାରୁଥିବେ, ଗୋଟେ ଆସିଥିଲା ବସ୍ ରହିଯାଇଛି, ଆସିପାରୁନାହିଁ ବସ୍ଟି। ଦେଖିବା ରହିଛି, ଦେଖିପାରୁଥିବେ ସବୁ ବୁଡ଼ିକି ନାହିଁ ଭାଇ। ଦେଖିପାରୁଥିବେ କ'ଣ ଦେଖିବାକୁ ପାଉଛନ୍ତି ଆପଣମାନେ, ଦେଖନ୍ତୁ ଭାଇ, ସବୁଆଡ଼େ ପାଣି ହିଁ ପାଣି। ସୁଇମିଂ ପୁଲ ହେଇଛି ବାଲେଶ୍ୱର ସହଦେବ ଖୁଣ୍ଟାରେ ଦେଖିପାରୁଥିବେ। ସୁଇମିଂ ପୁଲର ମଜା ନେଉଛି। ଏ ଡ୍ୟାମ୍ର ପାଣି ଚାଲୁଛି ଦେଖିପାରୁଥିବେ। ଓ ଭାଇ ସାହେବ, କ'ଣ ପାଣି ଦେଖିପାରୁଥିବେ। ବସ୍ ବି ମଧ୍ୟ ବୁଡ଼ିଗଲା ଦେଖିପାରୁଥିବେ ଏବେ ଭାଇ, ଦେଖାଯାଉନାହିଁ କିଭଳି ଭାବରେ ପାଣି ଦେଖନ୍ତୁ ଚାଲିଛି, ସୁଅ ଦେଖନ୍ତୁ ଭାଇ, ଏତେ ସ୍ପିଡ଼ରେ ପାଣି ଆସୁଛି ମାନେ ମୁଣ୍ଡ ଖରାପ ଭାଇ। ଦେଖିପାରୁଥିବେ ବସ୍ଟି ହେଇ ପୁରା ବୁଡ଼ିଯାଇଛି, ଆଉ ଚାଲୁନାହିଁ ସେ। ଦେଖିପାରୁଥିବେ ସମସ୍ତେ ଗାଧେଇବାର ମଜା ନେଉଛନ୍ତି, ସୁଇମିଂ ପୁଲ୍ ହେଇଯାଇଛି। ଦେଖିପାରୁଥିବେ ବାଲେଶ୍ୱର ସହଦେବ ଖୁଣ୍ଟାର ଦୃଶ୍ୟ ଦେଖିପାରୁଥିବେ ଭାଇ। ଏଇଟା ହୋଟେଲ ସୁରଜ।
ତ ସାଙ୍ଗମାନେ, ଦେଖିପାରୁଥିବେ କିଭଳି ଭାବରେ ଦେଖିପାରୁଥିବେ ଭାଇ, ପୁରା ବୁଡ଼ିକି ନାହିଁ। ଦେଖନ୍ତୁ ଖାଲି ସେ ଭାରତ ପେଟ୍ରୋଲରୁ ଆସୁଛି। ଦେଖିପାରୁଥିବେ, ମାନେ ପାଣିରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ତେଲ ସବୁ ବାହାରି ଆସୁଛି। ପେଟ୍ରୋଲ ଟାଙ୍କିରେ ସବୁ ବୁଡ଼ିଯାଇଛି ପାଣି। ଦେଖିପାରୁଥିବେ ପାଣି ଆସୁଛନ୍ତି। ଦେଖିପାରୁଥିବେ ବହୁତ ଭିଡ଼ ଏଠି। ଦେଖିପାରୁଥିବେ ସହଦେବ ଖୁଣ୍ଟାରେ ଦେଖିପାରୁଥିବେ ସବୁ ଦୋକାନ ବୁଡ଼ି ଯାଇଛି। ଦେଖିପାରୁଥିବେ ଦୋକାନ ଘର ଭିତରେ ସବୁ ପାଣି ପଶିଯାଇଛି। ଦେଖିପାରୁଥିବେ ମାନେ ବହୁତ ଏଠି ହଇରାଣ। ଦେଖିପାରୁଥିବେ। ତ ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି ଦେଖିପାରୁଥିବେ ବାଲେଶ୍ୱର ସହଦେବ ଖୁଣ୍ଟାରେ। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଫୁଲାଡ଼ିର ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବରେ ପାଣି ଦେଖନ୍ତୁ, ବାପାଲ ପାଣି, ମାନେ ପାଣି ଦେଖିପାରୁଥିବେ କେତେ ପାଣି ହେଇଛି ଦେଖନ୍ତୁ, ପୁରା ବୁଡ଼ିକି ନାହିଁ ସବୁ। ପାଣିର ସ୍ପିଡ ଦେଖିପାରୁଥିବେ, ଇସ୍ ଭାଇ, ଖାଲି ଦେଖିପାରୁଥିବେ କିଭଳି ଭାବରେ ସ୍ପିଡ ଭାଇ ପାଣି। ମାନେ ଏଇଟା ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଅଛୁ ବାଲେଶ୍ୱର। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ ଫୁଲାଡ଼ି ଛକରେ ଅଛୁ, ଦେଖିବା ଫୁଲାଡ଼ିରେ ଅଛୁ। ଦେଖିପାରୁଥିବେ ଭାଇ କି ପାଣି ଦେଖନ୍ତୁ, ଖାଲି ପାଣି ଦେଖନ୍ତୁ କିଭଳିଆ ସୁଅ ଚାଲିଛି ପାଣିରେ ଭାଇ। ଦେଖନ୍ତୁ ଏତେ ସ୍ପିଡ଼ରେ ପାଣି ଚାଲିଛି ଏଠି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସବୁ ମାନେ ଭାସି ଯାଉଛି ସବୁ। ଦେଖିପାରୁଥିବେ ଏତେ ସ୍ପିଡ଼ରେ ପାଣି ଏଠି ଭାଇ, କି ସ୍ପିଡ଼ରେ ପାଣି ଚାଲିଛି ଦେଖନ୍ତୁ ଖାଲି। ଇସ୍, ସବୁଆଡ଼େ ବୁଡ଼ିକି ନାହିଁ ଦେଖନ୍ତୁ ଖାଲି। ବାବା, ଏଇଟା ତ ଟାଣିକି ହେଇ ସେଇଠିକୁ ଫେର ନେଇଗଲା, ଫେର କେତେ ସ୍ପିଡ଼ରେ ହେଇ ଘୁରଉଛି ଦେଖ। ଓରେ ଭାଇ, କି ସ୍ପିଡରେ ପାଣି ଦେ ଖାଲି ଘୁରଉଛି ଦେ। ବାବା, ପୁରା ବୁଡ଼ିଗଲା ସାଙ୍ଗେ ସାଥେ। ଏଇ ହେଇ ଏଇ ଦେଖିପାରୁଥିବେ, ହେଇ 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 ଭାଇ, ଦେଖିପାରୁଥିବେ ଏବେ ଆମେ ଅଛୁ ଏଇଟା ବାଲିଘାଟରୁ ଯେଉଁ ରୋଡ଼ଟି ଯାଇଛି ଏଇଟା ଦୁବଲାଗଡ଼ି ଆଡ଼କୁ। ତ ଏଠି ଦେଖିପାରୁଥିବେ କିଭଳି ଭାବରେ ପାଣି ଚାଲିଛି ଏଠି ଭାଇ। ଦୁଇଟା ବାଇକ୍ ସାଙ୍ଗେ ସାଥେ ଭାସି ନେଇଗଲା ବାଇକ୍। ଦେଖିପାରୁଥିବେ ବହୁତ ପାଣି ସୁଅ ଏଠି, ପ୍ରବଳ ସୁଅ ଭାଇ। ଦେଖିପାରୁଥିବେ ବହୁତ ସୁଅ। NDRF ବି ଆସିକି ପହଞ୍ଚି ଯାଇଛି ଆଉ ସବୁଆଡ଼େ ରିଲିଫ ନେଇକି ଯାଇଛନ୍ତି ମଧ୍ୟ। ପାଣିର ସୁଅ ମାନେ ପ୍ରବଳ ସୁଅ ଏଠି ଭାଇ, ପାଣିର ସୁଅ ଚାଲିଛି।
ଯାନି ରେ।
ଯାନି ଯାନି, ପଳେଇଆ ବାବୁ, ପଳେଇଆ। କାହିଁ ଯାଉଛୁ ବାବୁ, ପଳେଇଆ। ଏ ଏ ଦେଖନ୍ତୁ କିଭଳି ଭାବରେ ଚାଲିଛି ଜାଲ ପକା। ଦେଖିପାରୁଥିବେ ଏଇଆ ବହୁତ ସାରା ଜାଲ ପକାଉଛନ୍ତି, ଜାଲ ମଧ୍ୟ ବିଛା ହେଇଛି ଦେଖିପାରୁଥିବେ। କେତେ ସାରା ଏଠି ମାଛ ଧରୁଛନ୍ତି ଦେଖିପାରୁଥିବେ ଭାଇ। ସକାଳଠୁ ପୁରା ମାଛ ଧରିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ସାଙ୍ଗମାନେ, ଏବେ ଆମେ ଅଛି ଦେଖିପାରୁଥିବେ ପ୍ରବଳ ମାଛ ଧରା ଚାଲିଛି। ପାଣି କମିଯାଇଛି, ସେଥିପାଇଁ ମାଛ ଧରିବା ପାଇଁ ମଧ୍ୟ ବହୁତ ଭିଡ଼। ପାଣି ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ସୁଅର ପାଣି ଚାଲିଛି। ଦେଖିପାରୁଥିବେ ବହୁତ ସ୍ପିଡ଼ରେ ପାଣି ଚାଲିଛି ଭାଇ। ଦେଖିପାରୁଥିବେ ପୁରା ଏଇଟା ନୀଳଗିରି ସାଇଡ଼ରୁ ପାଣି ଖସୁଛି ଏଇଟା। ଦେଖିପାରୁଥିବେ ବହୁତ ପାଣି ଆସୁଛି, ଦେଖିପାରୁଥିବେ ଏଇଟା। ଆଉ ଏଠି ପ୍ରବଳ ମାଛ ଧରା ମଧ୍ୟ ଚାଲିଛି। ଦେଖିପାରୁଥିବେ ମାଛ ମଧ୍ୟ ବି ପଡ଼ୁଛି ବହୁତ ସାରା। ସାଙ୍ଗମାନେ, ମାଛ ଧରିବା ପାଇଁ ଦେଖିପାରୁଥିବେ ଭିଡ଼ କିଭଳି ଭାବରେ। ପାଣି ଛାଡ଼ିଗଲା, ସେଥିପାଇଁ ଏବେ ଦେଖିପାରୁଥିବେ ବହୁତ ଭିଡ଼ ମାଛ ଧରିବା ପାଇଁ। ସମସ୍ତେ ମାଛ ଧରୁଛନ୍ତି। ଦେଖିପାରୁଥିବେ ବହୁ ଖାଲି ପୁହୁଣା ଭାଇ, ବଡ଼ ବଡ଼ ପୁହୁଣା ଦେଖିପାରୁଥିବେ କିଭଳିଆ ପଡ଼ୁଛି ଭାଇ। ଦେଖିବା ପାଇଁ ମଧ୍ୟ ବହୁତ ଲୋକ ଭିଡ଼, ମାଛ ନେବା ପାଇଁ ବହୁତ ଭିଡ଼ ଦେଖିପାରୁଥିବେ। ପୁହୁଣା ନା ବଡ଼ ନା ଛୋଟ?
କେତେ ଟଙ୍କା?
ଦେଖିଆ ବାବୁ, କାଟନି। ଦେଖିପାରୁଥିବେ ମାଛ ଧରା ଚାଲିଛି ମଧ୍ୟ କିଭଳି ଭାବରେ। ଜାଲରେ ପାଣି ବହୁତ ସାରା ସୁଅ ପାଣି ଦେଖିପାରୁଥିବେ, ସବୁଆଡ଼େ ବୁଡ଼ି ଯାଇଛି। ଦେଖିପାରୁଥିବେ ମାଛ ଭାଇ, ପ୍ରବଳ ମାଛ ଆସୁଛି ଦେଖିପାରୁଥିବେ। ମାଛ ଦେଖିପାରୁଥିବେ ଆପଣମାନେ, ଏବେ ଜାଲରେ ମାଛ ଧରା ହେଉଛି। ବହୁତ ସାରା ପୋହଣା ଆସୁଛି ଏଠି। କିଭଳିଆ ଦେଖିପାରୁଥିବେ ଖାଲି ଆପଣମାନେ ଏଇଟା। ବଡ଼ ବଡ଼ ମାଛ ଭାଇ, 2.5 କିଲୋ 3 କିଲିଆ ମାଛ ଭାଇ। ଏଇ ଦେଖିପାରୁଥିବେ ପଡ଼ିଛି 2.5 କିଲୋ 3 କିଲୋ।
ମାନେ ଦେଖିପାରୁଥିବେ, ପୁରା ସାଙ୍ଗେ ସାଙ୍ଗେ ଏଠି ମୁଲାଣ ହେଇଗଲା 100 ଟଙ୍କାରେ ପୋହଳା ମାଛ କେଜି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ଛାଡ଼ିଲାନି। ଏବେ ଦେଖିପାରୁଥିବେ, ମାଛ ମଧ୍ୟ ଧରା ଚାଲିଛି ପ୍ରବଳ ମାତ୍ରାରେ। ଦେଖିପାରୁଥିବେ, ଏଇଟା କେମିତି ମାଛ ଧରା ହେଉଛି ଦେଖିପାରୁଥିବେ ଭାଇ। ବହୁତ ସାରା ପୋହଳା ମାଛ ପଡ଼ୁଛି ଏଠି। ଦେଖନ୍ତୁ, ମାଛ ଧରା ହେଉଛି, ଦେଖିପାରୁଥିବେ। ମାଛ ବି ବହୁତ ସାରା ଆସୁଛି, ପୋହଳା ମାଛ। ପାଣିର ସୁଅ ଖାଲି ଦେଖିପାରୁଥିବେ କେମିତି ଭାଇ। ତ ସାଙ୍ଗମାନେ ଦେଖିପାରୁଥିବେ, ପ୍ରବଳ ବର୍ଷା ଚାଲିଛି, ତା ସହିତ ମାଛ ଧରା ମଧ୍ୟ ବି ଚାଲିଛି। ଦେଖିପାରୁଥିବେ ଭାଇ, କି ପାଣି ଦେଖିପାରୁଥିବେ। ଚାଲନ୍ତୁ, ମାଛ ଧରା ହେଉଛି ଦେଖିବା ଏଠି। ଦେଖିପାରୁଥିବେ, ଡେଉଁଛୁ ନା ମାଛ ସେଇବାଟେ ବାହାରି ଯାଉଛି ନା କି ସେ ପାଣି ସୁଅରେ?
କେତେବେଳେ ବି ପଡ଼ିବ, କେତେବେଳେ ବି ନାହିଁ, ମିସ୍ ଯିବ।
ପୁରୁଣା ଛୁଆ, ଖାଲି ଖାଲି ପୁରୁଣା ଛୁଆ। ଏଇଆ ଏ ଲାଗିଛି, ଲାଗିଛି, ଲାଗିଛି। ହୋଇ ତ ପୁରୁଣା କରା। ଏଇ ତ ଲାଗିଛି, ଏଇ ଭାଇ ତ ଲାଗିଛି ଭାଇ, ଲାଗିଛି, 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 ଲାଗିଛି। ଏଟା ଜାପାନୀ କୋଉ ନା କିସ? ଜାପାନୀ କୋଉ ଲାଗିଛି, ବାସ୍ ଜାପାନୀ କୋଉ ଲାଗିଛି। ଦେଖିପାରୁଥିବେ, ପ୍ରବଳ ବର୍ଷା ଚାଲିଛି, ତା ସହିତ ମାଛ ଧରା ମଧ୍ୟ ବି ଚାଲିଛି। ଦେଖିପାରୁଥିବେ ଭାଇ, ପାଣି ଦେଖିପାରୁଥିବେ। ଚାଲନ୍ତୁ, ମାଛ ଧରା ହଉଛି ଦେଖିପାରୁଥିବେ। ଚାଲିଛି, ଦେଖିପାରୁଥିବେ ଭାଇ, ପାଣି ଦେଖନ୍ତୁ। ଓ ଭାଇ ସାହାବ! ସାଙ୍ଗମାନେ, ଏବେ ଆମେ ଅଛୁ ଫୁଲାଡ଼ି ପାଖରେ। ଦେଖିପାରୁଥିବେ, ଏଠି ଭାଇ ମାଛ ମଧ୍ୟ ଧରା ହଉଛି, ପ୍ରବଳ ମାଛ ପଡୁଛି। ଦେଖିପାରୁଥିବେ, ମାଛ କିଣିବା ପାଇଁ ବହୁତ ଭିଡ଼। ଦେଖିପାରୁଥିବେ, ବୁଡ଼ିଗଲାନି ସବୁଆଡ଼େ ପାଣି ମଧ୍ୟ। ଦେଖିପାରୁଥିବେ, ସମସ୍ତେ ମାଛ କିଣିବାରେ ମଧ୍ୟ ଏଠି ଆସିଛନ୍ତି। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ମାଛ ଏଠି ଆପଣମାନେ ମଧ୍ୟ ଧରା ହେଇଛି। ଦେଖିପାରୁଥିବେ, 70 ମାଛ ବଢ଼ିଆ।
250 ମାନେ 280 ଟଙ୍କା କିଲୋ।
ପୁରା ଜିଅନ୍ତା ମାଛ ଧରା ହଉଛି, ଜିଅନ୍ତା ମାଛ ଦେଖିପାରୁଥିବେ, 250 ଟଙ୍କା ନେଉଛନ୍ତି। ଏଇ ଦେଖିପାରୁଥିବେ, ବହୁତ ସାରା ମାଛ ଆସିଗଲା। ବଢିଆ ମାଛ ସବୁ ଆସିଛି। ମାଛ ଧରା ହଉଛି ଏଠି, ଦେଖିପାରୁଥିବେ। ତ ମାଛ ମଧ୍ୟ ନେବା ପାଇଁ ବହୁତ ଭିଡ଼ ଦେଖିପାରୁଥିବେ ଏଠି ଫୁଲାଡ଼ି ପାଖରେ। ସାଙ୍ଗମାନେ, ଏବେ ଆମେ ଅଛୁ କଣ୍ଟିଆଚରା ପୋଲ ପାଖରେ। ଏଠି ଭାଇ ଦେଖିପାରୁଥିବେ, ଏଠି ଜାଲ ପଡ଼ୁଛି ଭାଇ, କେତେ ସାରା ଜାଲ ପଡ଼ୁଛି ଦେଖିପାରୁଥିବେ, ପୁରା ଭର୍ତ୍ତି ଏପଟର। ତା ସହିତ ମାଛ ନେବା ପାଇଁ ମଧ୍ୟ ଆସୁଛନ୍ତି ହଜାର ହଜାର ଲୋକ ଏଠି। ଦେଖିପାରୁଥିବେ ଭାଇ, ଜାଲ ଟଣା ଚାଲିଛି, ମାଛ ମାନେ ପ୍ରବଳ ବଡ଼ ବଡ଼। ଦେଖିପାରୁଥିବେ ସାଙ୍ଗମାନେ, ଜାଲ ଟଣା ଚାଲିଛି, ବଡ଼ ବଡ଼ ମାଛ ଦେଖିପାରୁଥିବେ। ଇସ୍, କେତେ ବଡ଼ ବଡ଼ ମାଛ ଲାଗିଛି ଭାଇ। ଇସ୍, କି ମାଛ ବି, ବଡ଼ ବଡ଼ ମାଛ ଦେଖ, ଦେଖିଆ, ଦେଖିଆ। ଏଇ ଦେଖିପାରୁଥିବେ, କେତେ ବଡ଼ ବଡ଼ ମାଛ ଦେଖିପାରୁଥିବେ, ଆହୁରି ବଡ଼ ବଡ଼। ତ ସାଙ୍ଗମାନେ ଦେଖିପାରୁଥିବେ, କେତେ ବଡ଼ ବଡ଼ ମାଛ ଭାଇ ଆସିଛି। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ମାଛ ଭାଇ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଛି କେତେ ବଡ଼ ବଡ଼ ମାଛ ଭାଇ ଆସିଛି। ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ, ଟଣା ହେଉଛି। ସାପ କାଇଁ? ଏଇଟା ପଚିବ ରେ, ପଳେଇ ଯା, ପଳେଇ ଯା, ପଳେଇ ଯା।
ଆଜିକାଲି ଆଉ କେହି ଖାଉନାହାନ୍ତି।
ନା, ଏଇ ତ 16, 16, 16, 16 ଆସିଲା। ଏଇଆ ଏଇଆ, ଏଇଟା ତ 5 କିଲିଆ ଆଇଲା, 5 କିଲିଆ ଫିରକା। ଏଇ ତ 5 କିଲିଆ ଫିରକା ପୁରା। ଏଇ ତ ଏଇ। ହଁ, ନବା ଲୋକ ଦେଖ, ନବା ଲୋକ ଦେଖ। ହଁ, ବଡ଼ ସବୁ ଆସିଲା।
16 କେତେ
ଦିଅ ଅପସନ୍ ଷ୍ଟାର୍ଟ।
କାପ ରେଟ୍ ଅଛି 300 ଟଙ୍କା ପୁରା ଦିଟାକୁ।
ଫିରକା।
କାପ ରେଟ୍ ଅଛି 300 ଟଙ୍କା ସେ ଦିଟା 16କୁ।
ଦିଟା 16 300। ଦେଇଦିଅ, ଦେଇଦେବା। ସାର୍ ନେଇ ନେଲେ। ଫିରକା କେତେ କର ଅପସନ୍? ଫିରକା କେତେ ଅପସନ୍?
ଦିନେଶ କହୁନୁ। 16 ସରିଗଲା।
କିଲୋ 160।
ଏଇ ଡଳା ହେଲା।
କରେଣ୍ଟ କରେଣ୍ଟ।
16 ଉଠାଅ, 16 ଉଠାଅ।
ଇଏ ନା, ଇଏ ପୁରା 250 କେଜି।
ଦିଅ ଅପସନ୍ ଚାଲିଲା। ଚାଇନା କରାଣ୍ଡି।
ସେ ଭାଇ ନେଲେ ପୁରା।
ତ ସାଙ୍ଗମାନେ, ଯେଉଁମାନେ ମାଛ ନେବା ପାଇଁ ଚାହୁଁଛନ୍ତି, ପୋହଳା ମାଛ, ଶେଉଳ ମାଛ, ବିଭିନ୍ନ ପ୍ରକାର ଦେଶୀ ମାଛ, ପଳେଇ ଆସନ୍ତୁ କଣ୍ଟିଆଚରା ପୋଲ ପାଖକୁ। ଏଠି ବହୁତ ଶସ୍ତାରେ ମାତ୍ର 100 ଟଙ୍କାରେ ଆପଣମାନେ ମାଛ ସବୁ ପାଇବେ। ଦେଖିପାରୁଥିବେ, 100 ଟଙ୍କା ଲେଖା କେଜି ପୋହଳା। ନେଇଯାଅ, ନେଇଯାଅ, ଶସ୍ତାରେ ଦେଇ ଦେଉଛନ୍ତି, ନେଇଯାଅ। 100 ଟଙ୍କାରେ ସବୁ କେଜି ଦେଇ ଦେଉଛନ୍ତି ମାଛ। ଦେଖିପାରୁଥିବେ, ବଡ଼ ବଡ଼ ଶେଉଳ ଅଛି। ତ ସାଙ୍ଗମାନେ, ସବୁଆଡ଼େ ପାଣି ହିଁ ପାଣି, ସବୁଆଡ଼େ ଗାଁଠୁ ସହର ବୁଡ଼ି ଯାଇଛି। ତା ସହିତ ବିଭିନ୍ନ ପ୍ରକାର ଆପଣମାନେ ଏଠି ମାଛ ଧରିବାରେ ଲୋକମାନେ ବି ବ୍ୟସ୍ତ ରହୁଛନ୍ତି, ଦେଖିପାରୁଥିବେ। ଆଉ ବହୁତ ସାରା ଗାଡ଼ି ମଧ୍ୟ ଭାସି ଯାଇଛି, ବହୁତ କ୍ଷତି ହେଇଛି। ବାଲେଶ୍ୱର ମାନେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଅବସ୍ଥା ଖରାପ। ମାନେ ଏଭଳିଆ କେବେ ଦେଖିନଥିଲେ, ମାନେ ଏମିତି ପାଣି। ତ ଫାର୍ଷ୍ଟ ଟାଇମ୍ ପାଇଁ 2026ରେ ଏଇଟା ମାନେ ପାଣିଟେ ହେଇଛି ଆଉ ବହୁତ କ୍ଷତି ହେଇଛି। ତ ଆପଣମାନେ କେଉଁ ପଟରେ ଦେଖୁଛନ୍ତି, ଆପଣଙ୍କ ଆଡ଼େ କ୍ଷତି ହେଇଛି କି ନାହିଁ, ନିହାତି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ମାଛ ଧରିବାରେ ମଧ୍ୟ ସମସ୍ତେ ବ୍ୟସ୍ତ ରହିଛନ୍ତି। ତ ଯେଉଁମାନେ ବି ମାଛ ଧରୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ମାଛ ମଧ୍ୟ ବହୁତ ଶସ୍ତାରେ, ବନ୍ୟା ହେଇଗଲେ ମାଛ ଶସ୍ତାରେ ମିଳିଥାଏ। ତ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।